ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମମିସ୍ କିଚେନରେ। ଆଜି ମୁଁ ତିଆରି କରିବାକୁ ଯାଉଛି ପାଳଙ୍ଗ ଡାଲି। ଚାଲନ୍ତୁ ଆରମ୍ଭ କରିବା। ଗୋଟେ ତାଟିଆ ହରଡ଼ ଡାଲି ମୁଁ ଧୋଇ ଦେଇଥିଲି, ତାକୁ ଦେଇଦେବା। ଗୋଟେ ଗୁଡ଼ା ପାଳଙ୍ଗ ତାକୁ ଛୋଟ ଛୋଟ କରି କାଟି ଦେଇଛି, ତାକୁ ବି ଦେଇଦେବା। କୁକରରେ ଚଢ଼େଇଦେବା। ପାଣି ଗୋଟେ ଗ୍ଲାସ୍ ଦେଢ଼ ଗ୍ଲାସ୍ ପାଣି ଦେଇଦେବା। ଗୋଟେ ଚାମଚ ହଳଦୀ ପାଉଡ଼ର ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। କୁକର ବନ୍ଦ କରିଦେବା। ଗ୍ୟାସ୍ ଚାଲୁ କରିଦେବା। 3ଟା ସିଟି ଦେଇଦେବା। ଦେଖନ୍ତୁ, କୁକର ଥଣ୍ଡା ହେଇଗଲା। 3ଟା ସିଟି ପରେ ଭଲ ଭାବେ ଆମର ପାଳଙ୍ଗ ଡାଲି ସିଝି ଯାଇଛି। ତାକୁ ଛୁଙ୍କ ଦେଇଦେବା। କଡ଼ାଇରେ ଟିକେ ତେଲ ଦେଇଦେବା। ତେଲ ଗରମ ହେଇଗଲା, ଜିରା ଦେଇଦେବା। ତାପରେ ଟିକିଏ ହେଙ୍ଗୁ ଦେଇଦେବା। ଶୁଖିଲା ଲଙ୍କା 2ଟା ଦେଇଦେବା। ତାପରେ କଟା ହୁଆ ପିଆଜ ଦେଇଦେବା। ଦେଖନ୍ତୁ, ପିଆଜ ଆମର ଲାଲ ହେଇଗଲା। ଗୋଟେ ଚାମଚ ଅଦା ରସୁଣର ପେଷ୍ଟ ଦେଇଦେବା। ତାପରେ କଟା ହୁଆ ଟମାଟର 2ଟା, ବଡ଼ ସାଇଜ୍ ଟମାଟର 2ଟା ମୁଁ ଦେଇଛି। ତାକୁ ଟିକେ ଚଲେଇଦେବା। ତାପରେ ଲୁଣ ଟିକେ ଦେଇଦେବା। ଡାଲିରେ ଲୁଣ ଦେଇଛି, ଆପଣମାନେ ସେ ଅନୁସାରେ ଲୁଣ ଦେଖିଦେବେ। ତାକୁ ସିଝିବା ପାଇଁ 2 ମିନିଟ୍ ଢାଙ୍କିକି ରଖିଦେବା ସ୍ଲୋ ଆଞ୍ଚରେ। ଦେଖନ୍ତୁ, ଟମାଟର ଆମର ହେଇଗଲା। ତାପରେ ଲାଲ ମିର୍ଚି ପାଉଡ଼ର ଗୋଟେ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ, ଜିରା ପାଉଡ଼ର ଗୋଟେ ଚାମଚ ଦେଇଦେବା। ତାପରେ ତାକୁ ଟିକେ ଚଲେଇଦେବା। ତାପରେ ଗରମ ମସଲା ପାଉଡ଼ର ଗୋଟେ ଚାମଚ ଦେଇଦେବା। ତାପରେ ଆମେ ସିଝା ହୋଇଥିବା ପାଳଙ୍ଗ ଡାଲିକୁ ଦେଇଦେବା। ତାପରେ ଆଞ୍ଚକୁ ଟିକେ ତେଜ କରିଦେବା। ଗୋଟେ ଉବାଲ ଆସିଯିବ। ଦେଖନ୍ତୁ, ଗୋଟେ ଉବାଲ ଆସିଗଲା। ତାପରେ ଧନିଆ ପତ୍ର ଟିକେ ଦେଇଦେବା। ତାପରେ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ଆମର ପାଳଙ୍ଗ ଡାଲି ତିଆରି ହେଇ ରେଡ଼ି ହେଇଗଲା। ଆପଣମାନଙ୍କୁ ମୋ ରେସିପି ପସନ୍ଦ ଆସିବ ଯଦି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ।